ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ତ ଆଜି ବିନା ବିରିରେ ବନେଇବା ବହୁତ ସଫ୍ଟ ନରମ ଚକୁଳି ପିଠା। ତ ପିଠା ବନେଇବା ପାଇଁ ଏଠି ଗୋଟେ ବଡ଼ ଗିନା ଚାଉଳକୁ 6ରୁ 7 ଘଣ୍ଟା ମୁଁ ଭିଜେଇ ନେଇଥିଲି। ତ ଆପଣ ଓଭରନାଇଟ୍ ବି ୟାକୁ ଭିଜେଇ ପାରିବେ। ଚାଉଳଟି ଯେତେ ଭଲସେ ଭିଜିବ, ପିଠାଟି ବହୁତ ସେତେ ନରମ ହେବ। ତ ପିଠା ବନେଇବା ପାଇଁ ମୁଁ 3ଟା ବଡ଼ ଆଳୁକୁ ଛୋଟ ଛୋଟ କାଟିକି ଧୋଇକି ନେଇଛି। କଞ୍ଚା ଲଙ୍କା 6ରୁ 7ଟା ନେଇଛି। ପିଲାମାନଙ୍କ ପାଇଁ କଲେ କମ୍ ଲଙ୍କା ଅଧିକା କରିପାରିବେ। ଜିରା ଗୋଟେ ବଡ଼ ଚାମଚ, ଅଦା ଗୋଟେ ବଡ଼ ଖଣ୍ଡ ଆଉ ଢେର ସାରା ଭୁର୍ସୁଙ୍ଗା ପତ୍ର, ଯେଉଁଟାକି ଦେହ ପାଇଁ ବହୁତ ଭଲ। ତ ଯେତିକି ଚାଉଳ ନେଇଥିଲି ତାର ଅଧା ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେଇଛି। ତ ଆଳୁର ଅଧା ବି ଏଠି ଆଡ଼୍ କରିନେଇଛି। କଞ୍ଚା ଲଙ୍କା, ଅଦା, ଜିରା ଏସବୁକୁ ମିଶେଇକି ଆମେ ଗୋଟେ ଚିକଣିଆ ପେଷ୍ଟ ବନେଇବା। ଅଳ୍ପ ଆପଣ ଯେତେ ଅଳ୍ପ ପାଣି ଆଡ଼୍ କରିକି ବାଟିବେ। ତ ଢେର ସାରା ଭୁର୍ସୁଙ୍ଗା ପତ୍ର ନେଇଛି, ଆପଣ ନିଶ୍ଚିନ୍ତ ଆଡ଼୍ କରିବେ। ତାକୁ ଅଳ୍ପ ପାଣି ଦେଇକି ବାଟି ନେବା। ବହୁତ ଚିକଣ ବ୍ୟାଟରଟା ହେଲେ ପିଠାଟା ବହୁତ ଭଲ ହେବ। ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ଥରେ ବାଟି ନେଇଛି ବଳକା ଚାଉଳକୁ। ତ ମୋ ଭିଡ଼ିଓ ଭଲ ଲାଗୁଛି ଯଦି ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇଟା ମୁଁ ଗୋଟେ 3ରୁ 4 ମିନିଟ୍ ଆମେ ଏଇଟାକୁ ଭଲସେ ଫେଣ୍ଟି ନେବା। ଯେଉଁଥିରେ କି ଆମେ ଇନୋ ସୋଡ଼ା କିଛି ୟୁଜ୍ କରିନେ, ତାକୁ ଭଲସେ ଫେଣ୍ଟି ନେବା ନିହାତି ଦରକାର ନରମ ପିଠା ହେବା ପାଇଁ। ତାକୁ ରେଷ୍ଟରେ ରଖିଦେବା। ମୁଁ ଏଠି 4ରୁ 5 ଘଣ୍ଟା ରେଷ୍ଟରେ ରଖିଥିଲି। ଦେଖନ୍ତୁ, ବ୍ୟାଟରଟା ଫୁଲି ଯାଇଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଆଉ ଗୋଟେ ମିନିଟ୍ ଭଲସେ ଗୋଳେଇ ନେବା। ତ ମୁଁ ଏଠି ଗୋଟେ ନନଷ୍ଟିକ୍ ତାୱା ନେଇଛି। ଆପଣ ଯେକୌଣସି ତାୱା କଲେ ବି ପିଠା ଆରାମସେ ବାହାରି ପାରିବ। ତ ମୁଁ ଆଗରୁ ତେଲ ଟିକେ ଗ୍ରୀସ୍ କରିନେଇଥିଲି। ତ ଉପରୁ ତେଲ ଟିକେ ଦେଇଦେବା। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ଆମେ ପିଠାଟାକୁ ଓଲଟେଇ ନେବା। ଆପଣ ବିନା ସସ୍ ଚଟଣିରେ ବି ଖାଲି ପିଠା ଏମିତି ଖାଇପାରିବେ। ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କରିସାରିଲା ପରେ ନିଶ୍ଚୟ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଗୋଟେ କରନ୍ତୁ। ସେକେଣ୍ଡରେ ଆଉ ଗୋଟେ ପିଠା ମୁଁ ଏଠି ପକେଇଛି। ମୋ ଭିଡ଼ିଓ ପୁରା ଦେଖନ୍ତୁ। Thanks for watching.